ଜୟ ଜଗନ୍ନାଥ ସାଙ୍ଗମାନେ, ବାହୁଡ଼ାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆସିବେ ପହଞ୍ଚିଲି। ହେଲେ ରଥଯାତ୍ରାରେ ମୁଁ ତ ଏମାନଙ୍କୁ କାହାକୁ ବି ନେଇପାରିନଥିଲି ବୁଲିବା ପାଇଁ, ସେଥିପାଇଁ ବି ରାଗିଥିଲି। ଆଜି ବାହୁଡ଼ାରେ ବି କହିଥିଲି ଆସିବି ବୋଲି, ଆଉ ବାହୁଡ଼ାରେ ବି ଆସିପାରିଲିନି, ଏମାନଙ୍କୁ ବୁଲେଇ ନେଇପାରିଲିନି ବୋଲି ସମସ୍ତଙ୍କର ବହୁତ ରାଗ। ଦେଖନ୍ତୁ, ସୁନା ପୁଅ, ଝିଅ, ମା, ପିଲା ସବୁ ରାଗିକି ପୁରା ଶହେ ଶହେରେ ଜଳୁଛନ୍ତି। ମୋ ସାଙ୍ଗରେ କଥା ହଉନାହାନ୍ତି, ମୋର ଆସିବା ଲେଟ୍ ହେଲା।
କାଇଁ କଥା ହେବେନି? କାଇଁ କଥା ହେବେ? ତମେ ଖାଲି ପ୍ରମିସ କରିଦଉଛ, ଆଶା ଦେଇ ଦଉଛ, ଦେଖିଲା ବେଳକୁ ମୁଁ ଆସୁନି।
କାମ ତ ସ୍ପିଡ ରହୁଛି, ଆସିପାରୁନି, କ'ଣ କରିବା? ପାପୁନୁ ରାଗିକି ପୁରା ମୋବାଇଲ ଧରିକି ବସି ପଡିଛି, ସେ କଥା ହଉନି ଆଉ।
ଲୁକୁନା।
ତାକୁ ରଥଯାତ୍ରା ବି ନେଇପାରିଲିନି କି ବାହୁଡ଼ାରେ ବି ନେଇପାରିଲିନି ବୁଲିବା ପାଇଁ। ବୁଲିବା ପାଇଁ ବହୁତ ମନ ଥିଲା, କିନ୍ତୁ ମାନେ
ବି ଆଜି ବାହୁଡ଼ାରେ ନେଇନାହାନ୍ତି।
ରଥଯାତ୍ରାରେ ତାଙ୍କ ମାମା ନେଇଯାଇଥିଲେ ଛୁଆମାନଙ୍କୁ ବୁଲିବା ପାଇଁ, କିନ୍ତୁ ଆଜି ବାହୁଡ଼ାରେ ନେଇପାରିଲେନି। ସେଥିପାଇଁ ବି ଛୁଆମାନେ ବହୁତ ରାଗିଛନ୍ତି, ମାମା ବି ରାଗିଛନ୍ତି, ସବୁ ରାଗିଛନ୍ତି।
ଆମ ପେସେଣ୍ଟ ଆସିଲା, ଆଉ ଶାନ୍ତ ହେଇଯିବ ରାଗ।
ଦେଖିବା, ତାଙ୍କୁ ରାଗ ଟିକେ ଶାନ୍ତ କରିବା। ଆମ ଝିଅକୁ ଦେଖନ୍ତୁ, ଖାଲି ମୁଁ ଆସିଲେ କହୁଛି ମୋତେ ବୁଲେଇ ନିଅ, ଖାଲି ବୁଲିଯିବା ବାବା, ବୁଲିଯିବା ବାବା, ବୁଲିଯିବା। କୁଆଡ଼େ ବୁଲିଯିବା? କୁଆଡ଼େ ବୁଲିଯିବା ମାମା? ଦେଖନ୍ତୁ, ସେ ଲାଜରେ ଲୁଚି ଯାଉଛି, ଲାଜରେ ଲୁଚି ଯାଉଛି ମାମା। ସାଇରା ଲାଜରେ ଲୁଚି ଯାଉଛି। ସାଙ୍ଗମାନେ, ଆମ ଘରକୁ ଆଜି ଦି ଜଣ ନୂଆ ସ୍ପେଶାଲ ଅତିଥି ଆସିବେ। ଦେଖିବା, ବ୍ଲଗରେ କଣ୍ଟିନ୍ୟୁ କରନ୍ତୁ। ବାହୁଡ଼ାରେ ଆଜି ଆସିବେ ଦି ଜଣ ସ୍ପେଶାଲ ଆମ ଘରକୁ। ଦେଖିବା କିଏ କିଏ ଆସିବେ, ସେଟା ଆପଣ ଦେଖିଲେ ଜାଣିପାରିବେ। ମୁଁ ଯିବି ଏବେ ତାଙ୍କୁ ବସ୍ ଷ୍ଟାଣ୍ଡକୁ ଆଣିବା ପାଇଁ। ବସ୍ ଆସିନି, ବସ୍ ଆସିଲେ ଯିବି ଏବେ ରିସିଭ୍ କରିବା ପାଇଁ। ତ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଏମିତି ଏକା କଣ୍ଟିନ୍ୟୁ କରନ୍ତୁ।
ଢାଳି ଆଜ୍ଞା ନାଇଁ ଗଲେ ହବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏମାନଙ୍କୁ ମନେଇବା ପାଇଁ ସବୁ କ'ଣ କ'ଣ କରିବାକୁ ପଡୁଛି। ଟିକେ ବୁଲେଇ ନେଇ ପାରିଲିନି ବୋଲି ଏତେ ରାଗ, ପୁରା ନିଆଁ। ତ ମନେଇବା ପାଇଁ ଦେଖନ୍ତୁ ମୁଁ କ'ଣ ଆଣିଛି।
No, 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 no.
ଖାଇଦେବୁ ଗୋଟେ। ଖାଇଦିଅ, ଖାଇଦିଅ, ଖାଇଦିଅ ଗୋଟେ, ଖାଇଦିଅ।
ବାବା କହିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଘରୁ ବାହାରିଲି ବସ୍ ଷ୍ଟାଣ୍ଡ। କହୁଥିଲି ଆମ ଘରକୁ ଦୁଇ ଜଣ ଆଜି ନୂଆ ସ୍ପେଶାଲ ଦୁଇ ଜଣ ଆସୁଛନ୍ତି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ବସ୍ ଷ୍ଟାଣ୍ଡ ତାଙ୍କୁ ରିସିଭ୍ କରିବା ପାଇଁ। ଦେଖିବା କିଏ ଆସୁଛି, ଆପଣ ଦେଖିବେ। ଏ ଦେଖନ୍ତୁ, ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ମୋର ଟିକେ ପହଞ୍ଚିବା ଲେଟ୍ ହେଇଗଲା, ସେ ଗାଡ଼ିରୁ ଓହ୍ଲେଇ ସାରିଲେଣି। ଦେଖନ୍ତୁ, ଏଇ ସେ ଗେଷ୍ଟ ମୋର ସ୍ପେଶାଲ ଦୁଇ ଜଣ ଆସିଛନ୍ତି, ଦେଖନ୍ତୁ। ଏଇ ଆସୁ ଆସୁ ଶୋଷ ଲାଗିଲା ତ ପାଣି ପିଇଲି।
ସ୍ପେଶାଲ ଗେଷ୍ଟ ପହଞ୍ଚିଲେ।
ବାପା।
ପ୍ରଣାମ କରିବୁ।
ବାପା।
ଏଠି ମା ଝିଅଙ୍କ ମିଳନ। ଜାଣିପାରୁଥିବେ, ଫିଲ୍ କରିପାରୁଥିବେ ମୁଁ କାହା କଥା କହୁଛି। ଦେଖନ୍ତୁ, ଆଜି ମା ଝିଅଙ୍କ ମିଳନ ଆଜି।